ସୋରେନ ସରକାର ପାଇଁ ସାଇରନ୍। 40 ଘଣ୍ଟା ନିଖୋଜ ପରେ ରାଞ୍ଚିକୁ ଫେରିଲେ ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନ। ଗିରଫ ଆଶଙ୍କାରେ ପତ୍ନୀଙ୍କୁ ଛାଡ଼ିପାରନ୍ତି ପଦ। କାଲି ଇଡି ପ୍ରଶ୍ନର ରଖିବେ ଉତ୍ତର। ସେପଟେ ପାଟନାରେ ଲାଲୁଙ୍କ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତେଜସ୍ୱୀ ଯାଦବ। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ। 50ଟି ଶ୍ରେଷ୍ଠ ପାଣି ପଞ୍ଚାୟତକୁ 50,000 ଟଙ୍କା ଲେଖାଏଁ 30ଟି ଜିଲ୍ଲାର 30 ଜଣ ଶ୍ରେଷ୍ଠ ଚାଷୀଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରେ ପୂର୍ଣ୍ଣିମା ହଲଦାର ଶ୍ରେଷ୍ଠ ଚାଷୀ। ବସ୍ ଚଳାଉଥିବା ବେଳେ ହେଲା ହାର୍ଟ ଆଟାକ୍। ଷ୍ଟିଅରିଂ ଉପରେ ଟଳି ପଡ଼ିଲେ ଡ୍ରାଇଭର। ଛାତିରେ ଯନ୍ତ୍ରଣା ବେଳେ ହଠାତ୍ ବସ୍ ଅଟକାଇ ବଞ୍ଚାଇ ଦେଲେ 50ରୁ ଅଧିକ ପର୍ଯ୍ୟଟକଙ୍କ ଜୀବନ। ବାଲେଶ୍ୱର ନୀଳଗିରି ନିକଟ ପାଟପୁରରେ ଅଟକିଲା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍। ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା ବଣ୍ଡ ନିୟମ। ପାଠପଢ଼ା ସାରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବା ବାଧ୍ୟତାମୂଳକ, ନହେଲେ ପାଇଥିବା ଷ୍ଟାଇପେଣ୍ଡ ବା ଦରମାର 2 ଗୁଣା ଦେବାକୁ ପଡ଼ିବ। ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ।